ମହାକାଳପଡ଼ା ମେଡିକାଲ ପରିଦର୍ଶନ କରି 24 ଘଣ୍ଟିଆ ସେବା ଓ ସ୍ୱାସ୍ଥ୍ୟ ସଚେତନତା ନେଇ ଆଲୋଚନା କଲେ ବିଧାୟକ। ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ସୋମବାର ଦିନ ମହାକାଳପଡ଼ା ମେଡିକାଲ ପରିଦର୍ଶନରେ ଆସି ପରିସର ପରିଚ୍ଛନ୍ନତା ଦେଖିବା ସହିତ ୱାର୍ଡରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବର୍ଷା ଋତୁ ପୂର୍ବରୁ ମେଡିକାଲର ଚିକିତ୍ସା ବ୍ୟବସ୍ଥାରେ ଉନ୍ନତି ସହିତ ପଞ୍ଚବ୍ୟାଧି ଔଷଧ ମହଜୁଦ ପାଇଁ ମେଡିକାଲ ଅଫିସର ନିରଞ୍ଜନ କରଙ୍କୁ ପରାମର୍ଶ ଦେଇଥିଲେ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହଇଜା ନମୁନା ଚିହ୍ନଟ ପରେ ମେଡିକାଲ ଅଞ୍ଚଳର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ 24 ଘଣ୍ଟା ସଜାଗ ରହିବାକୁ ସୂଚନା ଦେଇଥିଲେ। ଏତଦ୍ବ୍ୟତୀତ ଗୋଷ୍ଠୀ ସ୍ତରରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ସହିତ ଅଞ୍ଚଳର ପାନୀୟ ଜଳ ଉତ୍ସ ନମୁନା ପରୀକ୍ଷା କରି ବିଶୁଦ୍ଧତା ପ୍ରତି ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଥିଲେ। ଗାଁ କଲ୍ୟାଣ ସମିତି ଓ ଆଶାକର୍ମୀମାନଙ୍କ ସହଭାଗିତାରେ ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦାନ ପାଇଁ ଗୁରୁତ୍ୱ ଦେଇଥିଲେ। ମେଡିକାଲ ଅଫିସରଙ୍କ ସହିତ ସ୍ୱାସ୍ଥ୍ୟସେବାର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ବିଧାୟକ। ପରିଦର୍ଶନ କାଳରେ ବିଧାୟକଙ୍କ ସହିତ ସାଂସଦଙ୍କ ପ୍ରତିନିଧି ସରୋଜ ସାହୁ, ପ୍ରଶାନ୍ତ ସେଠୀ, ଶଶିକାନ୍ତ ପରିଡ଼ା, ସୌମାଲ୍ୟ ମାହାଲିଆ ଆଦି ସାଥିରେ ଥିଲେ। ସେହିପରି ମେଡିକାଲ ବି ମନୋରଞ୍ଜନ ପଣ୍ଡା, ବିପିଏମ୍ ପ୍ୟାରୀମୋହନ ନନ୍ଦ, ଅନ୍ୟ ଚିକିତ୍ସକମାନେ ଉପସ୍ଥିତ ଥିଲେ।
ସରକାର ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା ପୂର୍ବ ସରକାରଙ୍କର ଆକ୍ଚୁଆଲି ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ସରକାର ତ ଆସୁ ଆସୁ ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି। ନେଲା ପରେ ଇମିଡ଼ିଏଟ୍ ବହୁ ଜାଗାରେ ଡାକ୍ତର ନିଯୁକ୍ତି କରାଯାଇଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ସମାପ୍ତ ହୋଇପାରିନାହିଁ। ତଥାପି ବି ଆଗକୁ ଆଗକୁ ଠିକ୍ କରିବା ପାଇଁ ଆମେ ପୁଣି ବି ଏବେ ଆଉ କିଛି ଦିନ ପରେ ଆଜି ବି ଗୋଟେ ନିଯୁକ୍ତି ମେଳା ଚାଲିଛି। ସେଥିରେ ବିଭିନ୍ନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବି କିଛି ନିଯୁକ୍ତି ପ୍ରଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଚାଲୁଛି, କିନ୍ତୁ ଗୋଟେ କଥା ମୁଁ ଆଜି ସ୍ପେସିଆଲି ମହାକାଳପଡ଼ା ସେ ଆସିବାର କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ ଏଇ ପାଖ ଜିଲ୍ଲା ଯାଜପୁର, ହଁ, ଯାଜପୁରରେ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଆମ ଜିଲ୍ଲାକୁ କାଳେ ସେ କଥା ହେଇଛି ନା ନାହିଁ, ମୁଁ ସେ ନେଇ ଅଚାନକ ଆସିବାର କାରଣ ହେଉଛି ଏଇଆ, ମୁଁ ଦେଖିବାକୁ ଚାହୁଁଛି କାଳେ କରୁ ଆମର ପେସେଣ୍ଟ ଅଛନ୍ତି କି। ତେଣୁ ମୁଁ ଇମିଡ଼ିଏଟ୍ ଏବେ ଡାକିକିରି ମେଡ଼ିକାଲ ଅଫିସରଙ୍କୁ ସେ ବିଷୟରେ ମଧ୍ୟ ତଦାରଖ କରିଥିଲି ଯେ କିଏ ଅଛନ୍ତି କି ନାହିଁ। ତାପରେ ଆଉ ଗୋଟେ କଥା, ଆମର ମୁଖ୍ୟ ସମସ୍ୟା ଏଠି ପାନୀୟ ଜଳ ସମସ୍ୟା ଅଛି। ଏବେ ପାଣି ଆମେ ଟ୍ୟାଙ୍କର ଯୋଗାରେ ମଧ୍ୟ ଦେଉଛନ୍ତି ସବୁ ଜାଗା ଗୁଡ଼ାକରେ। ଇଏ କଥାକୁ ମଧ୍ୟ ଦୃଷ୍ଟି ଦେବାର ଅଛି। ଡାଇରିଆ ଫେଲିବାର ସିଏ ବି ଗୋଟେ ମାଧ୍ୟମ ଆମର। ତେଣୁ ନିଶ୍ଚିନ୍ତ ଭାବେ ମାନେ ଯେଉଁ ପାଣି ଯାଉଛି ସେ ଠିକ୍ ଭାବରେ ଯାଉ, ଯେଉଁ ପାଣି ପିଇବାକୁ ଦିଆଯାଉଛି ଲୋକମାନଙ୍କୁ, ସେଥିରେ କିଛି ବିଶୁଦ୍ଧ ଯେଉଁ ପାନୀୟ ଜଳ ଦେବା କଥା ନିଗମ ସେଇଟା ଅଛି ନା ନାହିଁ, କି ସେ ପାଣିଟା କଣ୍ଟାମିନେଟ୍ ହେଇକିରି ଅଛି ନା, ତାକୁ ତଦାରଖ କରିବା ସହିତ ଆଇସି ଆକ୍ଟିଭିଟିଜ୍ ଆଉ ଟିକେ ବଢ଼େଇ ଦେବାକୁ, ତଳ ସ୍ତରରେ ଯାଇକରି କେମିତି କ'ଣ ଯେଉଁ ଯେଉଁ ଲୋକମାନଙ୍କୁ କେମିତି ଏଇ ବିଷୟରେ ଅବଗତ କରାଇବେ, ଏ ପାଖରେ ଏଇ ଜିନିଷ ହେଇଛି, ତାକୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ସେ ବିଷୟରେ ମଧ୍ୟ ତଦାରଖ କରିଥିଲି, ତାଙ୍କୁ କହିଛି। ଆଉ ତତ୍ସହିତ ମଧ୍ୟ ଯେଉଁ ଅଛନ୍ତି ଆମର ଆଶାକର୍ମୀମାନେ ଯେଉଁମାନେ ଅଞ୍ଚଳ ଭିତରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କୁହାଯାଇଛି। ଏବେ ବି ସେ ଆଉ ଥରେ ଇଏ କଥାକୁ ନେଇକରି ମୁଁ ବିଡ଼ିଓଙ୍କୁ ମଧ୍ୟ ଫୋନ୍ କରି କହିଛି, ସେ ଗୋଟେ ସମନ୍ୱୟ ବୈଠକ ଗୋଟେ କରିବେ, ମେଡ଼ିକାଲ ଅଫିସର, ବିଡ଼ିଓ ଏସବୁ କଥାକୁ ନେଇକରି ପୁରା ମହାକାଳପଡ଼ା ସେମାନେ ବୁଲିକରି ତଦାରଖ କରିକି ଦେଖିବେ, ଯେମିତି ଆଗାମୀ ଦିନରେ ଏଇ ଯେଉଁ ସିଚୁଏସନ୍ ହେଲେ ତାକୁ ପୁରା ସମ୍ମୁଖୀନ କରାଯିବ, କେମିତି ନ ହେବ ବୋଲି ମଧ୍ୟ ପୁରା ପ୍ରସ୍ତୁତ ହେଇକି
8 ଗୋଟି ପଦବୀ ଅଛି, ଡାକ୍ତର ପଦବୀ, ମାତ୍ର 2 ଜଣ ଡାକ୍ତର ଅଛନ୍ତି ଏବଂ ମେଡ଼ିକାଲ ଅଫିସର ଦୀର୍ଘ 2 ବର୍ଷରୁ ଅଧିକା ଦିନ ହେଲାଣି ଆଡ଼ିସନାଲ ଇନଚାର୍ଜ ଅଫିସର କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ, ଅଞ୍ଚଳବାସୀ ଚାହୁଁଛନ୍ତି ଯେ ଗୋଟେ ମେଡ଼ିକାଲ ଅଫିସର
ମୁଁ ବା କହିଲି ସବୁ କଥା ଆମକୁ ଉତ୍ତରାଧିକାର ଆକାରରେ ମିଳିଛି, ଆମେ ତାକୁ ପୂରଣ କରିବାକୁ ଆମକୁ ମଧ୍ୟ ଟିକେ ସମୟ ଦରକାର। ଯେଉଁ ଯେତିକି ମାନେ ପଦବୀ ଅଛି, ମେଡ଼ିକାଲ କଲେଜ ବି ପର୍ଯ୍ୟାପ୍ତ ପରିମାଣର ନାହିଁ ଯେଉଁଠିକି ପିଲା ବାହାର କରିବା। ସରକାର ଆସୁ ଆସୁ ତୁରନ୍ତ ଘୋଷଣା କଲେ ଯେ ଆମେ ପ୍ରତି ଜିଲ୍ଲାରେ ଗୋଟେ ଲେଖା ମେଡ଼ିକାଲ କଲେଜ କରିବୁ, ତାକି ଯେଉଁ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ। ତେଣୁ ସେ ଭିତ୍ତିଭୂମିର ପ୍ରସ୍ତୁତି ଯେଉଁଟା ପୂର୍ବରୁ ହେବା କଥା ହେଇନି, ଏବେ ଏବେ କରାହେଉଛି, ତାକି ଆଗାମୀ ଦିନରେ।